ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ବିବାଦ କି ମୋଡ଼ ନେବ? ପୁଣି ଏକାଠି ହେବେ ପତି ପତ୍ନୀ ନା ପାରିବାରିକ ବିବାଦ ଅଧିକ ତେଜିବ? ଗତକାଲି ଦୁହେଁ ପ୍ରେସ୍ ମିଟ୍ରେ ପରସ୍ପର ଉପରେ ଦୋଷ ଲଦାଲଦି ଏବଂ ବୟାନବାଜି କରିବା ପରେ ସେଲିବ୍ରିଟି କପଲ କଳିରେ କମ୍ପ୍ରମାଇଜ ହେବ କି ନାହିଁ ତା ଉପରେ ନଜର ରହିଛି। କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏଁ ସମୟ ନେଇଛନ୍ତି ଶ୍ରେୟା। ଏହି ସମୟ ଭିତରେ ପତି ପତ୍ନୀ ବୁଝାମଣା କରିବା ନେଇ ଆଶା କରାଯାଉଛି। ଦାମ୍ପତ୍ୟ ଝଗଡ଼ାରୁ ବାହାରିବ କି ସମାଧାନର ବାଟ? ଏକାଠି ବସି ଦୁଇ ପରିବାର ବୁଝାମଣା କରିବେ କି? ହ୍ୟୁମନଙ୍କ ମା ଓ ଶ୍ରେୟାଙ୍କ ବାପା ମା ମିଶି ପାରିବାରିକ ବିବାଦ ତୁଟାଇବେ କି? 30 ତାରିଖ ଭିତରେ ସିଙ୍ଗର କପଲ କଳି କି ମୋଡ଼ ନେବ ତାକୁ ଅପେକ୍ଷା ରହିଛି। ଆପୋଷ ସମାଧାନ ପାଇଁ ପୋଲିସ ପାଖରୁ ଦୁହେଁ ସମୟ ଆଣିଥିଲେ। ଆଜି କଟକ ମହିଳା ଥାନାରେ ହାଜର ହେବାର ଥିଲା। ତା ପୂର୍ବରୁ ଶ୍ରେୟା ପ୍ରେସ୍ ମିଟ୍ କରି ଅନେକ ଗୁମର ଖୋଲିଦେଲେ। ମଦ ପିଇ ହ୍ୟୁମାନ ମାଡ଼ ମାରୁଥିବା ସହ ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥର୍ଡ ପର୍ସନ ବୋଲି କହିଥିଲେ ଶ୍ରେୟା। ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ହ୍ୟୁମାନ କହିଥିଲେ ଏବେ ବି ସେ ସମାଧାନ ପାଇଁ ରାଜି ଅଛନ୍ତି। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି ତେବେ ଶ୍ରେୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜୋନ୍ 2 ACP କହିଛନ୍ତି।
କାଲି ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସିକି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନକୁ ମଧ୍ୟ ଜଣାଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ। ଆମେ ସମସ୍ତେ ତ ଆଶାବାଦୀ ଅଛେ, ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ।